ଜୟ ଶିବ ଶଙ୍କର। ଆଜି ହେଉଛି ପବିତ୍ର ବଡ଼ ଓଷା। ଓଷା ଭିତରେ ଓଷା ହେଉଛି ବଡ଼ ଓଷା। କ'ଣ ଅଛି ଏ ଓଷାରେ? ଇଏ 12 ମାସ ଭିତରେ ଗୋଟିଏ ମାସ ହେଉଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସର ସୋମବାର ହେଉଛି ସବୁ ସୋମବାର ଠାରୁ ଟିକେ ଶ୍ରେଷ୍ଠ ସୋମବାର। ଇଏ ସୋମବାର କରୁଥାନ୍ତି କାହିଁକି ନା ବଡ଼ ଓଷା ଆମେ କରିଛନ୍ତି। ଇଏ ବଡ଼ ଓଷାର ଆଉ ଗୋଟିଏ ନାଁ ହେଉଛି ଧବଳେଶ୍ୱର ଓଷା। ଏ ଧବଳେଶ୍ୱର ଓଷାର ଗୋଟେ କିମ୍ବଦନ୍ତୀ ଅଛି। ଜଣେ ସାହୁ ବାବୁ ସିଏ ଯାଇଥିଲେ ଧବଳେଶ୍ୱରଙ୍କ ପାଖକୁ, କହିଲେ ପ୍ରଭୁ ଏଇଥରକ ଗାଈ ଯଦି ଗୋଟେ ଭଲ ବାଛୁରୀଟିଏ ଦିଅନ୍ତା ମୁଁ ତାକୁ ତୁମକୁ ସମର୍ପଣ କରିଦିଅନ୍ତି। କିନ୍ତୁ କିଛି ଦିନ ପରେ ଗାଈ ଗୋଟିଏ ଭଲ ବାଛୁରୀଟିଏ ଦେଲା, କାଳିଆ ବାଛୁରୀଟିଏ, ଅଣ୍ଡିରା ବାଛୁରୀଟିଏ। ଦେଖି ସାରିଲା ପରେ ଲୋଭ ହେଲା, କହିଲେ ଆଉ ଯାଉଛି କି ସେପଟକୁ ନା ଦେଉଛି। ଧୀରେ ଧୀରେ ବାଛୁରୀ ବଡ଼ ହେଲା। ବାଛୁରୀକି ସିଏ ଆରପଟରେ ନଦୀ ଆରପଟରେ ଚରେଇବାକୁ ନିଅନ୍ତି। ଦିନେ ବାଛୁରୀ ଭୁଲବଶତଃ ପଳେଇଛି, ଭଗବାନଙ୍କୁ ଯାଚି ଦେଇଛନ୍ତି ନା, ବାଛୁରୀଟା କୁଲୁ କୁଲୁ ହେଇକି ଯାଉଛି। ଜଣେ ତାକୁ ଦେଖିଲା, ବଢ଼ିଆ ବାଛୁରୀଟା, କେହି ନାହାନ୍ତି, ମୁଁ ତାକୁ ଲୁଚେଇ ନେଇଯିବି। ସେ ଲୁଚେଇକିରି ଆଣି ନଦୀ ଏପଟକୁ ପଳେଇ ଆସି ଏଇ ଶିବ ମନ୍ଦିର ଭିତରେ ଭାବିଲେ ଏଇଠି ଲୁଚେଇ ଦେବି। ସେଇ ଭିତରେ ଲୁଚେଇ ଦେଇଛନ୍ତି। ଗାଈ ମାଲିକ ବାଛୁରୀ ମାଲିକ ଯିଏ ଖୋଜି ଖୋଜି ଆସିଲେ। ଯେତେବେଳେ ଆସି ମନ୍ଦିର ପାଖରେ ପହଞ୍ଚିଛନ୍ତି, ଭିତରେ ଶୁଭୁଛି ବାଛୁରୀର ହମ୍ବାରଡ଼ି। କହିଲେ ଏଇଠି ବୋଧେ ମୋ ବାଛୁରୀ ଆରି ଭିତରେ ପଶିଯାଇଛି। ଇଏ ଯିଏ ଆଣିକିରି ଲୁଚେଇଥିଲେ କହିଲେ ଆଜି ମାଡ଼ ପଡ଼ିବ ମୋ ଉପରେ, ପ୍ରଭୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ପୂର୍ବ ପଟକୁ ମୁହଁ ଥିଲା। ପ୍ରଭୁ କ'ଣ କଲେ, ଗୋଟିଏ ସନ୍ନ୍ୟାସୀ ରୂପରେ ଦେଖାଦେଲେ। କହିଲେ କ'ଣ ହେଇଛି? ନା ମୁଁ ଆଣିଥିଲି ଲୁଚେଇକିରି, ହେଲେ କ'ଣ କରିବି, ଯଦି ଲୋକ ଜାଣିବ ମୋ ଉପରେ ବହୁତ ମାଡ଼ ହେବ। ଭଗବାନ ପୂର୍ବ ପଟରୁ ଦୁଆର ମୁହଁ କରିଦେଲେ ପଶ୍ଚିମ ପଟକୁ। କହିଲେ ଚିନ୍ତା କରନି, ରହିଯାଅ, ସକାଳ ହଉ। ଲୋକମାନଙ୍କୁ ଧରିକି ସେ ଲୋକ ଆସି ପହଞ୍ଚିଗଲେ। ଆଜ୍ଞା ମୋ ବାଛୁରୀଟି ଭିତରେ ଅଛି। ନା ଆପଣଙ୍କର କେମିତିଆ ବାଛୁରୀ? ନା କଳା ବାଛୁରୀ। ନା ଭିତରେ ଧଳା ବାଛୁରୀ ଅଛି, ସକାଳୁ ଦେଖିବ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କର। ଭଗବାନ ଏମିତି ମାୟା କରିଦେଲେ। ଏମାନେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ସକାଳୁ ଘର ଖୋଲିଲା ବେଳକୁ କାଳିଆ ବାଛୁରୀ ଧଳା ହେଇଯାଇଛି। ଯିଏ ଭର୍ତ୍ତି କରିଥିଲେ କାଳିଆ ବାଛୁରୀ ସିଏ ବି ଆଶ୍ଚର୍ଯ୍ୟ, ଆରେ ମୁଁ ତ କାଲି ଆଣି ଏଇଠି କାଳିଆ ବାଛୁରୀ ରଖିଥିଲି, କିନ୍ତୁ ଇଏ ଧଳା କେମିତି ହେଇଗଲା? ଆଉ ଯିଏ ଅଛନ୍ତି ଆସିଥିଲେ ଖୋଜିବା ପାଇଁ, ସେ କହିଲେ ନାଇଁ ଆଜ୍ଞା, ଏଇଟା ମୋ ବାଛୁରୀ ନୁହଁ, ମୋ ବାଛୁରୀ ତ କାଳିଆ, ଇଏ ଧଳା, ଇଏ ମୋର ନୁହଁ। ଏତିକି କହିକି ସିଏ ଫେରିକି ଯିବାକୁ ଚାହିଁଲା ବେଳକୁ ଏଇ ସମୟରେ ଯିଏ ଆଣିଥିବା ବାଛୁରୀ ରଖିଥିଲେ ସିଏ ପଚାରିଲେ, ପ୍ରଭୁ ଆଜ୍ଞା କାଲି ତ ମୁଁ ହିଁ ଏଇଠି କାଳିଆ ବାଛୁରୀ ଭର୍ତ୍ତି କରିଥିଲି, ଏ କାଳିଆ ବାଛୁରୀ କେମିତି ହେଇଗଲା ଧଳା? ଭଗବାନ ସେଇଠି ଦେଖା ଦେଇଥିଲେ, କହିଥିଲେ ଏ ଯିଏ ଯାଚିଥିଲା, କହିଲେ ତୁମେ ଯାଚିଥିଲ ଦେଇନଥିଲ ବୋଲି ଇଏ ଥିଲା ମୋରି ମାୟା। ଆଉ ଯିଏ ରଖିଥିଲେ ଆଣି ଲୁଚେଇଥିଲେ ତାଙ୍କୁ ମଧ୍ୟ କହିଲେ ଇଏ ଆଜିଠାରୁ ହେଲା ଏ ପୀଠର ନାଁ ଧବଳେଶ୍ୱର ପୀଠ, ଯାଅ ତୁମେ ଲୋକମାନଙ୍କୁ କହିବ ବଡ଼ ଓଷା କରିବା ପାଇଁ, ଧବଳେଶ୍ୱର ଓଷା କରିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ। ସେଇ କଥାକୁ, ସେଇ କିମ୍ବଦନ୍ତୀକି ତାକୁ ମନେ ରଖିବା ପାଇଁ ଧବଳେଶ୍ୱର ଓଷା ଘରେ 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 ସେଇ ଦିନଠାରୁ ବ୍ୟାପିଲା। ଛୁଆମାନଙ୍କ ପାଇଁ କରାଯାଏ, ସ୍ୱାମୀଙ୍କ ପାଇଁ କରାଯାଏ, ପରିବାରକୁ ସୁରକ୍ଷିତ ରଖିବା କରାଯାଏ, ନିଜର ପାପ ତାପକୁ ଧୋଇବା ପାଇଁ ବଡ଼ ଓଷା କରାଯାଏ। ଆମର କେନ୍ଦୁଝର ପଟରେ ବଡ଼ ଓଷା ଭୋଗ ଟିକେ ଚୁନାର ସହିତ ବଡ଼ ଓଷା ଭୋଗ କରାଯାଏ। ପୁରୀରୁ ନେଇକରି କଟକ ଏପଟ ସାଇଡ଼ରେ ଗଜ ଭୋଗ କରାଯାଏ। ଗଜ ଭୋଗ ଯିଏ ଜାତି ଚାହାନ୍ତି, ସେ ଯେଉଁ ଗଜ ମଣ୍ଡା ହୁଏ ଆଜ୍ଞା, ପୁରା ନିଷ୍ଠାର ସହିତ ଯିଏ କରିଥାନ୍ତି ସେ ପରେଇ ପଡ଼ନ୍ତି, ଯେମିତି ଗଜ ମୋର ନ ଫାଟୁ। ଗଜ ଭୋଗ ହୁଏ। ତା ପରଦିନ ସକାଳେ ସବୁ ଯେତେ ମାସ ସାରା କରିଥାନ୍ତି ବ୍ରତ, ଆ କା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ସିଏ ବୋଇତ ବନ୍ଦାଣ ସାରି ଆମର ସାଧବ ବୋହୂମାନଙ୍କୁ, ସାଧବ ପୁଅମାନଙ୍କୁ, ସାଧବ ଘରମାନଙ୍କୁ ସମ୍ମାନର ସହିତ ବୋଇତ ବନ୍ଦେଇ ସାରିଲା ପରେ ଘରକୁ ଫେରି ବଡ଼ ଓଷାର ପ୍ରସାଦ ପାଇ ସେଦିନର କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ସୁନ୍ଦର ଭାବରେ ପାଳନ କରିଥାନ୍ତି।